ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି ପ୍ରୟୋଗ ପାର୍ଟ 1କୁ ପଢ଼ିବା। ରୂଢ଼ି ମୁଖ୍ୟତଃ ତିନି ପ୍ରକାରରେ ବିଭକ୍ତ: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟା ଲାଗିଥାଏ, ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଇଥାଏ। ଉଦାହରଣ: ଅକସ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ମଥା ଖେଳାଇବା। ଏ ଯେଉଁ ରଖିବା, ବୁଲାଇବା, ପହଁରିବା ଏବଂ କାଟିବା, ଖେଳାଇବା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ରିୟାପଦ। ସେଥିପାଇଁ ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଇଥାଏ। ସେହିପରି କ୍ରିୟାହୀନ ରୂଢ଼ି: ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଇଥାଏ। ଉଦାହରଣ: ଅକଲ ସଲାମି, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅରଣ୍ୟ ରୋଦନ, ଅତିଭକ୍ତି ଚୋର ଲକ୍ଷଣ, ଅଲଣା କଥା କାଠିକର ପାଠ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ରିୟାହୀନ ରୂଢ଼ି। ସେହିପରି ତୁଳନାତ୍ମକ ରୂଢ଼ି: ଯେଉଁ ରୂଢ଼ିରେ ବାକ୍ୟଟିକୁ ବା ପଦଟିକୁ ତୁଳନା କରାଯାଇଥାଏ ଅନ୍ୟ ଅର୍ଥ ସହିତ। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ଯଥା: ଜୋକ ପରି ଲାଗିବା। ଜୋକ ପରି ହେଉଛି ତୁଳନା କରାଯାଇଛି ଜୋକ ସହିତ। ଛୁଞ୍ଚି ମୁହାଁ, ଛୁଞ୍ଚି ସହିତ ତୁଳନା କରାଯାଇଛି। ଗଧ ପରି ଖଟଣି, ଗଧ ସହିତ। ତୁଳା ମୁହାଁ, କାଙ୍କ। ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା। ଶୁଣ୍ଢି ସାକ୍ଷୀ ମାତାଲ, ଖୁଣ୍ଟ ପରି ଠିଆ ହେବା। ଏଗୁଡ଼ିକ ହେଉଛି ତୁଳନାତ୍ମକ ରୂଢ଼ିର ଗୋଟେ ଗୋଟେ ଉଦାହରଣ। ବର୍ତ୍ତମାନ ଯିବା କ୍ରିୟାଯୁକ୍ତ ରୂଢ଼ିକୁ। ଅକସ ରଖିବା। ଅକସ ରଖିବାର ଅର୍ଥ ରାଗ ରଖିବା। ଉଦାହରଣ ମଧ୍ୟ ଅଛି: ମୁଁ ଗ୍ରାମସଭାରେ ସଭାପତି ନରହରି ବାବୁଙ୍କର ଅନ୍ୟାୟର ପ୍ରତିବାଦ କରିବାରୁ ସେ ମୋ ଉପରେ ଅକସ ରଖିଛନ୍ତି। ସେପରି ଅକଲ ଶିଖାଇବା। ଅକଲ ଶିଖାଇବାର ଅର୍ଥ ଉଚିତ ଶିକ୍ଷା ଦେବା। ବନ୍ଧୁ, ଅପେକ୍ଷା କର, ମୁଁ ତୁମକୁ ଠିକ୍ ସମୟରେ ଅକଲ ଶିଖାଉଛି। ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବାର ଅର୍ଥ ଖୁବ୍ ରାଗିବା। ପୁତ୍ରର ମନ୍ଦ ବ୍ୟବହାରରେ ପିତା ଅଗ୍ନିଶର୍ମା ହୋଇଗଲେ। ସେପରି ଅଠା କାଠିରେ ପଡ଼ିବା ଅର୍ଥ ଅସୁବିଧାରେ ପଡ଼ିବା। ଜମିଦାରଙ୍କ ବିରୋଧରେ ସାକ୍ଷ୍ୟ ଦେବାରୁ ରଘୁଦାସେ ଆଜି ଅଠା କାଠିରେ ପଡ଼ିଛନ୍ତି। ସେହିପରି ଅଠା କାଠିରେ ପକାଇବା ଅର୍ଥ ବିପଦରେ ପକାଇବା। ନିଜର ସ୍ୱାର୍ଥ ହାସଲ ଲାଗି ନିର୍ଦ୍ଦୋଷ ଲୋକକୁ ଅଠା କାଠିରେ ପକାଇବା ଅନ୍ୟାୟ। ସେପରି ଅଠା ବୋଳିବା ଅର୍ଥ ଦୋଷ ଦେବା। ଚୋରି କଲା କିଏ? ପାଖ ପଡ଼ୋଶୀ ବୋଲି ଭିକାରୀ ବାବୁଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି। ସେହିପରି ଅର୍ଦ୍ଧଚନ୍ଦ୍ର ହେବା ଅର୍ଥ ତଣ୍ଟିଆ ଦେବା। ଅଫିସର ହୋଇଛ ବୋଲି ଅର୍ଦ୍ଧଚନ୍ଦ୍ର ଦେଇ ଚାକରକୁ ଘରୁ ବାହାର କରିଦେବା ଠିକ୍ ହେଲାନି। ସେପରି ଅନ୍ଧ ଦେଶରେ ଦର୍ପଣ ବିକିବା ଅର୍ଥ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ସେପରି ଅନ୍ଧାରକୁ ଟେକା ପକାଇବା ଅର୍ଥ ଅନୁମାନ କରି କହିବା। ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ସେପରି ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବାର ଅର୍ଥ କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ଅଣ୍ଟା ଭାଙ୍ଗିବା ଅର୍ଥ ଦୁର୍ବଳ ବା ଅସହାୟ ହେବା। ଅର୍ଥ ଶ୍ରାଦ୍ଧ କରିବା ଅର୍ଥ ଅନ୍ୟ ଅର୍ଥ ଅପବ୍ୟୟ କରିବା। ମନେ ରଖିବେ, ଅର୍ଥ ଶ୍ରାଦ୍ଧ କରିବାର ଅର୍ଥ ଅର୍ଥ ଅପବ୍ୟୟ କରିବା। ଉଦାହରଣ ଗୁଡ଼ିକ ମୁଁ କହୁନାହିଁ, ଆପଣମାନେ ନିଜେ ଦେଖିଦେବେ। ବାପା ରୋଜଗାର କରି ଥୋଇଥିଲା, ପୁଅ ଏବେ ଅର୍ଥ ଶ୍ରାଦ୍ଧ କରିବାରେ ଲାଗିଛି। ଉଦାହରଣ ଗୁଡ଼ିକ ମୁଖ୍ୟତଃ ପଚାରିବ ନାହିଁ, ସେଥିପାଇଁ ଉଦାହରଣ ନ ଦେଖି କେବଳ ଅର୍ଥ ଗୁଡ଼ିକ ଜାଣି ନିଅନ୍ତୁ। ଅବସ୍ଥା ବାର ବାଜିବା ଅର୍ଥ ଶୋଚନୀୟ ଅବସ୍ଥା। ଆଖି ଛୁଇଁବା ଅର୍ଥ ନିୟମ କରିବା ବା ରାଣ ପକାଇବା। ମୁଁ ଆଖି ଛୁଇଁଥିଲି, ଛୁଇଁ କହୁଛି, ତୁମ ବିରୋଧରେ ପଦେ କହିନି। ସେପରି ଆଖି ଦେବା। ଆଖି ଦେବାର ଅର୍ଥ ଈର୍ଷା କରିବା। ଅନ୍ୟର ଧନ ଓ ସୁଖ ସମୃଦ୍ଧି ପ୍ରତି ଆଖି ଦେବା ଠିକ୍ ନୁହେଁ। ସେହିପରି ଆଖି ଖୋଲିଦେବା ଅର୍ଥ ଜାଗ୍ରତ କରାଇଦେବା। ଆଖି ଦେଖାଇବା ଅର୍ଥ ଡରାଇବା। ଆଖି ପକାଇବା ଅର୍ଥ ଲୋଭ କରିବା। ସେପରି ଆଖି ପାଣି ଆଖିରେ ମାରିବା ଅର୍ଥ ଅପେକ୍ଷା କରି ନିରାଶ ହେବା। ଆଖିକି ପାଇବା ଅର୍ଥ ପସନ୍ଦ କରିବା ବା ଅଟକଳ କରିବା। ଆଖିକି ନ ପାଇବା ଅର୍ଥ କଳନା କରି ନ ପାଇବା। ଆଖି ବୁଜିବା ଅର୍ଥ ମରିଯିବା। ମନେ ରଖିବେ, ଆଖି ବୁଜିବାର ଅର୍ଥ ହେଉଛି ମରିଯିବା। ସେପରି ଆଖି ବୁଲାଇବା। ଆଖି ବୁଲାଇବାର ଅର୍ଥ ମୋଟାମୋଟି ଦେଖିବା। ଆଖି ମାରିବା ଅର୍ଥ ଇସାରା ଦେବା। ଆଖି ରଖିବାର ଅର୍ଥ ଲକ୍ଷ୍ୟ ରଖିବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ତାର ଅର୍ଥ ହିତଜ୍ଞାନ ହେବା, ହତଜ୍ଞାନ ହେବା। ଆଖି ଖୋସି ହୋଇଯିବା ଅର୍ଥାତ୍ ବିସ୍ମିତ ହେବା। ଆଖିରେ ଧୂଳି ଦେବା ମାନେ କୌଶଳରେ ଠକିବା। ଆଖି ବୁଜି ଦୁଧ ପିଇବା ଅର୍ଥ ଛଳନା କରିବା। ଆଖିରେ ନାଚିବା ଅର୍ଥ ମନେ ପଡ଼ିବା। ଆଡ଼ ଆଖିରେ ନ ଚାହିଁବା ଅର୍ଥ ସାମାନ୍ୟ ଦୃଷ୍ଟି ନ ଦେବା ବା ସ୍ନେହ ଆଦର ନ କରିବା। ସେପରି ଆପଣା ଶିଙ୍ଗରେ ମାଟି ତାଡ଼ିବା ଅର୍ଥ ହେଉଛି ଆତ୍ମନିର୍ଭରଶୀଳ ହେବା। ସେପରି ଆହା କରିବା। ଆହା କରିବାର ଅର୍ଥ ସମବେଦନା ଜଣାଇବା। ଆଖୁ କିଆରିରେ ପଶିବା ଅର୍ଥ ହେଉଛି ଲକ୍ଷ୍ୟ ସ୍ଥିର ନ କରିପାରିବା ବା ବାଟବଣା ହେବା। ସେପରି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ତାର ଅର୍ଥ ହେଉଛି ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ସେପରି ଆଉଟୁ ପାଉଟୁ ହେବା। ଆଉଟୁ ପାଉଟୁ ହେବାର ଅର୍ଥ ହେଉଛି ବିକଳ ହେବା।
ସେହିପରି ଇହଲୀଳା ସମ୍ବରଣ କରିବା ଅର୍ଥାତ୍ ମୃତ୍ୟୁବରଣ କରିବା। ଉଠେଇ ବସେଇ ନ ଦେବା ଅର୍ଥାତ୍ ବ୍ୟତିବ୍ୟସ୍ତ କରିବା। ଉପରେ ପଡ଼ି କହିବା ଅର୍ଥ ହେଉଛି ନ ପଚାରୁଣୁ କହିବା। ଉପରେ ଉପରେ ଭାସିବା ଅର୍ଥ ହେଉଛି ପ୍ରକୃତ କଥା ନ ଜାଣିବା। ଉଠିଆ ଖାଇବା ଅର୍ଥ ହେଉଛି ମାଗଣାରେ ଖାଇବା। ଉଡ଼ନ୍ତା ଚଢ଼େଇର ପର ଗଣିବା ଅର୍ଥ ହେଉଛି ଅତି ଚତୁର। ଉତ୍ତମ ମଧ୍ୟମ ଦେବା ମାନେ ମାଡ଼ ମାରିବା। ଉତ୍ତମ ମଧ୍ୟମ ବସିବା ଅର୍ଥ ହେଉଛି ମାଡ଼ ବସିବା। ଉଷୁନା ଧାନ ଗଜା ହେବା ଅର୍ଥ ହେଉଛି କ'ଣ ନା ଅସମ୍ଭବ ସମ୍ଭବ ହେବା। ଋଣ କରି ଘିଅ ଖାଇବା ଅର୍ଥ ହେଉଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଋଷି ଜଟା ଛିଣ୍ଡାଇ ମାରିବା ଅର୍ଥ ହେଉଛି ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା। ଋଷିଙ୍କୁ ଭାର ବୁହାଇବା ଅର୍ଥ ଗୁରୁଜନଙ୍କୁ ଅପମାନିତ କରିବା। ଏକାନରେ ପୂରାଇ ସେକାନରେ ବାହାର କରିବା, କଥା ନ ଶୁଣିବା। ତୁମେ ମୋତେ ଯେତେ ଗାଳି ଦେଉଛ ଦିଅ, ମୋର ଖାତିର ନାହିଁ, ମୁଁ ଏକାନରେ ପୂରାଇ ସେକାନରେ ବାହାର କରିଦେବା ଲୋକ। ଏପଟ ସେପଟ ହେବା ଅର୍ଥ ହେଉଛି ସ୍ଥିର ନ ରହିବା। ଓର ଭଣ୍ଡିବା, ଓର ଭଣ୍ଡିବାର ଅର୍ଥ ସୁଯୋଗକୁ ଅପେକ୍ଷା କରିବା। ଔଷଧ ଧରିବା, ଔଷଧ ଧରିବାର ଅର୍ଥ ସଫଳ ହେବା ବା କାର୍ଯ୍ୟକାରୀ ହେବା। ଔଷଧ କାଟୁ କରିବା ଅର୍ଥ ଉଦ୍ୟମ ଫଳପ୍ରଦ ହେବା। କଟା ଘାଁରେ ଚୂନ ଦେବା ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ ଦେବା ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, କଟା ଘାଁରେ ଚୂନ ଦେବା। କଣ୍ଟା ବାଡ଼ରେ ଲୁଗା ପକାଇ ବା ଛାଟି କଳି କରିବା ଅର୍ଥାତ୍ ବିନା କାରଣରେ ଅନ୍ୟ ସହିତ ଝଗଡ଼ା ସୃଷ୍ଟି କରିବା। କଣ୍ଟାକୁ କଣ୍ଟାରେ କାଢ଼ିବା ଅର୍ଥ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। କଥା କାଟିବା, କଥା କାଟିବା ଅର୍ଥ ଯୁକ୍ତି ଦ୍ୱାରା ଖଣ୍ଡନ କରିବା। କଣ୍ଟାକୁ କଣ୍ଟାରେ କାଢ଼ିବା ହେଉଛି ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। କଥା କାଟିବାର ଅର୍ଥ ଯୁକ୍ତି ଦ୍ୱାରା ଖଣ୍ଡନ କରିବା। ସେପରି କଥା ତଳେ ନ ପକାଇବା ଅର୍ଥାତ୍ ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା। କଥା ଦେବା ଅର୍ଥ ଜବାବ ଦେବା। କପାଳରେ କର ମାରିବା ମାନେ ହତାଶ କରିବା ହେବା। କପାଳ ଫାଟିବା, କପାଳ ଫାଟିବାର ଅର୍ଥ ସର୍ବନାଶ ହେବା ବା ଦୁର୍ଦ୍ଦଶାଗ୍ରସ୍ତ ହେବା। କପାଳ ଫିଟିବା ଅର୍ଥାତ୍ ସୁଦିନ ଆସିବା। କଳା କନା ବୁଲାଇବା, ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ସେହିପରି କଳା କାଠ ପଡ଼ିଯିବା ଅର୍ଥ ମଳିନ ଦିଶିବା। କଳାକୁ ଧଳା କରିବା ଅର୍ଥ ଭୁଲକୁ ଠିକ୍ ଭାବରେ ପ୍ରମାଣିତ କରିବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା ଅର୍ଥ ହେଉଛି କାତର ହେବା। କାନ ଡେରିବା, କାନ ଡେରିବାର ଅର୍ଥ ଅନ୍ୟର କଥାବାର୍ତ୍ତା ଲୁଚି ଶୁଣିବା। କାନରେ ହାତ ଦେବା ଅର୍ଥ ହେଉଛି ବିସ୍ମୟ ପ୍ରକାଶ କରିବା ବା ନ ଶୁଣିବା। କାମରେ ହାତ ଦେବା ମାନେ କାର୍ଯ୍ୟାରମ୍ଭ କରିବା। ସେହିପରି କୁଟାକୁ ଦ୍ୱିଖଣ୍ଡ ନ କରିବା ଅର୍ଥ ପରିଶ୍ରମ କାତରତା ବା ଅଳସୁଆମି। କୁହୁଡ଼ିରେ ପହଁରିବା ଅର୍ଥ ବୃଥା ପରିଶ୍ରମ କରିବା। ସେହିପରି କୂଳରେ ଲାଗିବା, କୂଳରେ ଲାଗିବାର ଅର୍ଥ ଆଶ୍ରା ପାଇବା। ସେପରି କେରାଣ୍ଡି ଗୁନ୍ଥି ଶେଉଳ ବା ବାଳିଆ ଧରିବା, ତାର ଅର୍ଥ ହେଉଛି ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। କମ୍ବଳରୁ ବାଳ ବାଛିବା ଅର୍ଥ ବୃଥା ପରିଶ୍ରମ କରିବା। ଖଡ଼ି ଛୁଇଁବା, ଖଡ଼ି ଛୁଇଁବାର ଅର୍ଥ ବିଦ୍ୟାରମ୍ଭ କରିବା। ଖଣ୍ଡା ଧାରରେ ଚାଲିବା ମାନେ ଅତି ସାବଧାନତାରେ ଚାଲିବା ବା ଠିକ୍ ବାଟରେ ଯିବା। ସେହିପରି ଖାଇବା ପତରରେ ଧୂଳି ଦେବା ଅର୍ଥାତ୍ ଜୀବିକାରେ ବାଧା ଦେବା। ଖାଲ ଖୋଳିବା ଅର୍ଥ ହେଉଛି ଷଡ଼ଯନ୍ତ୍ର କରିବା ବା ବିପଦ ସୃଷ୍ଟି କରିବା। ସେହିପରି ଖାଲରେ ପକାଇବାର ଅର୍ଥ ବିପଦରେ ପକାଇବା। ଖିଅ କାଢ଼ିବା, ଖିଅ କାଢ଼ିବାର ଅର୍ଥ ଦୋଷ ବାଛିବା ବା କଥାକୁ ଘାଣ୍ଟି ଦୋଷ ଖୋଜିବା। ସେହିପରି ଖୁଣ୍ଟା ଦେବା, ଖୁଣ୍ଟା ଦେବାର ଅର୍ଥ ନିନ୍ଦା ଦେବା। ଗାଉଁ ଗାଉଁ ହେବା ମାନେ ବିରକ୍ତ ହେବା। ଗାଲରେ ହାତ ଦେବା ଅର୍ଥ ହେଉଛି ଚିନ୍ତା କରିବା। ଗୁଜୁରାଣ ମେଣ୍ଟାଇବା ଅର୍ଥ କଷ୍ଟେ ମଷ୍ଟେ ଚଳିବା। ଗୁମ୍ ମାରି ବସିବା ଅର୍ଥ ହେଉଛି ତୁନି ହୋଇ ବା ମନ ମାରି ବସିବା। ଗୁମର ଫିଟିବା ମାନେ ରହସ୍ୟ ଖୋଲିଯିବା। ସେହିପରି ଗୋଡ଼ ଟାଣିବା, ଗୋଡ଼ ଟାଣିବାର ଅର୍ଥ ଈର୍ଷାରେ କ୍ଷତି କରିବା। ଗୋଡ଼ ଟେକି ବସିବା ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ଗୋଡ଼ରୁ ପାଣି ମରିବା ଅର୍ଥ ଥକିଯିବା ବା କ୍ଳାନ୍ତ ହେବା। ଗୋଡ଼ ତଳେ ନ ପଡ଼ିବା ଅର୍ଥ ହେଉଛି ଖୁସିରେ ଅଧୀର ହେବା। ସେହିପରି ଗୋଡ଼ ଧରିବା, ଗୋଡ଼ ଧରିବାର ଅର୍ଥ ଭୁଲ ସ୍ୱୀକାର କରିବା। ଗୋଡ଼ ହାତ ଧରିବା ଅର୍ଥ ହେଉଛି ନେହୁରା ହେବା ବା ଦୋଷ ସ୍ୱୀକାର କରିବା। ଗୋଡ଼ ବୋଲେଇ ହାତ ବୋଲ କରିବା ଅର୍ଥାତ୍ ଅତି ଦୁଷ୍ଟ। ସେହିପରି ଘଣ୍ଟ ଘୋଡ଼ାଇବା ମାନେ ଲୁଚାଇବା ବା ରକ୍ଷା କରିବା। ଘଣ୍ଟ ପିଟିବା, ଘଣ୍ଟ ପିଟିବାର ଅର୍ଥ ପ୍ରଚାର କରିବା। ସେହିପରି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧାବିଘ୍ନ। ଚମ୍ପଟ ମାରିବା ଅର୍ଥ ଠକି ଦେଇ ଚାଲିଯିବା।
ଚଳୁ କରିଦେବା। ଚଳୁ କରିଦେବାର ଅର୍ଥ ସବୁ ଶେଷ କରିଦେବା। ସେହିପରି ଚଷୁ କୁଟିବା। ଚଷୁ କୁଟିବାର ଅର୍ଥ ବୃଥା ପରିଶ୍ରମ କରିବା ବା ଅସରା କଥାରେ ମନ ଦେବା। ସେହିପରି ଚକ୍ଷୁଶୂଳ ହେବା ଅର୍ଥାତ୍ ଈର୍ଷାର ପାତ୍ର ହେବା। ଚାଲିଲା ଶଗଡ଼ରେ ହାତ ଦେବା ଅର୍ଥ ଅତି ଦୁଷ୍ଟ। ଚିତା କାଟିବା। ଚିତା କାଟିବା ଅର୍ଥ ଠକିବା। ସେହିପରି ଛତୁ ଉଡ଼ାଇ ଦେବା। ଛତୁ ଉଡ଼ାଇ ଦେବାର ଅର୍ଥ ସର୍ତ୍ତା ଲୋପ କରିଦେବା। ଛାଇ ନ ମାଡ଼ିବା ଅର୍ଥ ହେଉଛି ପାଖକୁ ନ ଯିବା ବା ଆଦୌ ସମ୍ପର୍କ ନ ରଖିବା। ସେହିପରି ଛାଇ ପଡ଼ିଲେ ନାହିଁ ଡେଇଁବା ଅର୍ଥ ହେଉଛି ଅସହିଷ୍ଣୁ ହେବା। ଛାତି ପତେଇବା ଅର୍ଥ ସାହସ ବାନ୍ଧିବା ବା ସମ୍ମୁଖୀନ ହେବା। ଛାତିକି ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା ବା ସହ୍ୟ କରିବା। ଛାତି ଫୁଲାଇ ଚାଲିବା, ଗର୍ବ ପ୍ରକାଶ କରିବା। ଛେନାରୁ ଚୋପା ଛଡ଼ାଇବା ଅର୍ଥ ହେଉଛି ଖୋଜି ଖୋଜି ଦୋଷ ବାହାର କରିବା। ଜଳନ୍ତା ନିଆଁରେ କୁଟା ପକାଇବା ଅର୍ଥ ରାଗ ବଢ଼ାଇବା ବା କଥା ବଢ଼ାଇବା। ସେହିପରି ଜିଦି ଧରିବା ମାନେ ଗୋଟିଏ କଥାରେ ଜୋର ଦେବା। ଜୀବନ ମୂର୍ଚ୍ଛିବା ଅର୍ଥାତ୍ ପ୍ରାଣବଳି ଦେବା ବା ମୃତ୍ୟୁକୁ ନ ଡରିବା। ଜିରାରୁ ଶିରା କାଢ଼ିବା ଅର୍ଥ ହେଉଛି ବୃଥା ଦୋଷ ବାଛିବା। ଝାଙ୍କ ଛଡ଼ାଇ ଦେବା ଅର୍ଥ ବ୍ୟତିବ୍ୟସ୍ତ ହେବା, ବ୍ୟତିବ୍ୟସ୍ତ କରିବା। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥାତ୍ ଗରିବକୁ ମାରି ଧନୀକୁ ସାହାଯ୍ୟ କରିବା। ଝାଡ଼ି ଝୁଡ଼ି ହୋଇ ବସିବା ଅର୍ଥ ହେଉଛି ଦାୟିତ୍ୱ ତୁଲାଇ ନିଶ୍ଚିତ ହେବା। ଟହଲ ମାରିବା ଅର୍ଥାତ୍ ଅଯଥାରେ ସମୟ ନଷ୍ଟ କରିବା। ଟହଲ ମାରିବାର ଅର୍ଥ ଅଯଥାରେ ସମୟ ନଷ୍ଟ କରିବା। ଟାଣ ଭାଙ୍ଗିବାର ଅର୍ଥ ଗର୍ବ ଭାଙ୍ଗିବା। ସେହିପରି ଟେକ ରଖିବା। ଟେକ ରଖିବାର ଅର୍ଥ ସମ୍ମାନ ରକ୍ଷା କରିବା। ଠାକୁର ଖାଇ ଖଟୁଲି ଖାଇବା ଅର୍ଥାତ୍ ସବୁ ଆତ୍ମସାତ୍ କରିବା। ଠାସକୁ ମାରିବା ଅର୍ଥ ଅନୁମାନ କରି କହିବା। ଠେକିଏ ପାଣି ପିଆଇବା ଅର୍ଥ ଅସ୍ତବ୍ୟସ୍ତ କରିବା। ସେହିପରି ଡହଳ ବିକଳ ହେବା। ଡହଳ ବିକଳ ହେବାର ଅର୍ଥ ଅତି ଆତୁର ହେବା। ଡିହରେ ବିଲୁଆ ଡେଇଁବା ଅର୍ଥ ହେଉଛି ଘର ଭାଙ୍ଗିଯିବା ବା ବଂଶ ବୁଡ଼ିଯିବା। ସେହିପରି ଡେଙ୍ଗୁରା ଦେବା ମାନେ ପ୍ରଚାର କରିବା। ଢୋଲ ପିଟିବାର ଅର୍ଥ ପ୍ରଚାର କରିବା। ତଣ୍ଟି କାଟିବା। ତଣ୍ଟି କାଟିବାର ଅର୍ଥ ଅନିଷ୍ଟ କରିବା। ତଳିତଳାନ୍ତ କରିବା ଅର୍ଥ ସର୍ବନାଶ କରିବା। ସେହିପରି ତିନି ପାଞ୍ଜିରୁ ଯିବା ଅର୍ଥ ହେଉଛି ଯଶ ହରାଇବା। ତିଳକୁ ତାଳ କରିବା, ତାର ଅର୍ଥ ଛୋଟ କଥାକୁ ବଡ଼ କରି କହିବା। ତେଲ ମାରିବା ଅର୍ଥ ଖୋସାମତ କରିବା। ସେହିପରି ଥାଇଥାନ କରିବା। ଥାଇଥାନ କରିବାର ଅର୍ଥ ରଖିବା ବା ଖାଇବାର ବ୍ୟବସ୍ଥା କରିବା। ଥଳ କୂଳ ନ ପାଇବା ଅର୍ଥ କର୍ତ୍ତବ୍ୟ ସ୍ଥିର କରି ନ ପାରିବା। ଦଉଡ଼ି ଦେବା ମାନେ ଆତ୍ମହତ୍ୟା କରିବା। ଦଗା ଦେବା ମାନେ ଠକିବା ବା ବିଶ୍ୱାସଘାତକତା କରିବା। ଦଫା ରଫା କରିବା, ସର୍ବସ୍ୱାନ୍ତ କରିବା। ସେହିପରି ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ଦାନାରେ ଧୂଳି ଦେବା ଅର୍ଥ ଜୀବିକା ମାରିବା। ସେହିପରି ଦାନ୍ତ ଦେଖାଇବା ଅର୍ଥ ପରିହାସ କରିବା। ଦାନ୍ତରେ କୁଟା ଦେବା। ଦାନ୍ତରେ କୁଟା ଦେବାର ଅର୍ଥ ଦୋଷ ସ୍ୱୀକାର କରିବା। ଦୁଇ ନାଆରେ ଗୋଡ଼ ଦେବା ଅର୍ଥ ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦେଉଳକୁ ମୁଖ ଶିଆଳି କରିବା ଅର୍ଥ ମୂଳ ଖର୍ଚ୍ଚ ଠାରୁ ଆନୁଷଙ୍ଗିକ ଖର୍ଚ୍ଚ ବଳିଯିବା। ଦେଖିପାରିବା ଅର୍ଥ ଭଲ ପାଇବା ବା ସୁଖ ପାଇବା, ଦେଖିପାଇବାର ଅର୍ଥ। ଦେହ କଣ୍ଟା ହୋଇଯିବା ଅର୍ଥ ଶରୀର ଦୁର୍ବଳ ହେବା। ସେହିପରି ଦେହରୁ କଣ୍ଟା ଯିବା ଅର୍ଥାତ୍ ଶତ୍ରୁନାଶ ହେବା। ଦେହ କଣ୍ଟା ହୋଇଯିବା ଅର୍ଥ ଶରୀର ଦୁର୍ବଳ ହେବା। ଦେହରୁ କଣ୍ଟା ଯିବା ଅର୍ଥ ଶତ୍ରୁନାଶ ହେବା। ସେହିପରି ଦେହ ସୁହା ହେବା। ଦେହ ସୁହା ହେବାର ଅର୍ଥ ଅଭ୍ୟସ୍ତ ହେବା। ଦୋ ଘାଇରେ ପଡ଼ିବା ଅର୍ଥାତ୍ ବିଷମ ସମସ୍ୟାରେ ପଡ଼ିବା। ସେହିପରି ଧରାକୁ ସରା ମଣିବା ଅର୍ଥ କାହାକୁ ଖାତିର ନ କରିବା। ଧରାକୁ ସରା ମଣିବାର ଅର୍ଥ କାହାକୁ ଖାତିର ନ କରିବା। ଧୂଆଁ ବାଣ ମାରିବା ଅର୍ଥାତ୍ ଫାଙ୍କିବା ବା ବାହାପିଆ କଥା କହିବା। ସେହିପରି ଧୋକା ଦେବା ଅର୍ଥାତ୍ ବିଶ୍ୱାସଘାତକତା କରିବା।